ଏଇ ଆଇପିଏଲ୍ ମ୍ୟାଚ୍ ସମୟରେ ଉତ୍ତରପ୍ରଦେଶରେ ସର୍ବାଧିକ 17 ଜଣ ଆତ୍ମହତ୍ୟା କରିଛନ୍ତି, ଓଡ଼ିଶାରେ ମଧ୍ୟ 3। ଠିକ୍ ସେଇଭଳି ସର୍ବଭାରତୀୟ ସ୍ତର ରଖିବା ପାଇଁ ଗଲେ ମୋଟ 60ରୁ 62 ଜଣ ଆତ୍ମହତ୍ୟା କରିଛନ୍ତି କେବଳ ଡ୍ରିମ୍ ଇଲେଭେନ୍ ଟଙ୍କା ଲଗେଇକି ବର୍ବାଦ ହେବା ପରେ। କିନ୍ତୁ ଆଜି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯେଉଁ ଘଟଣାଟି ଘଟିଲା, ବିରାଟ କୋହଲି 18 ବର୍ଷ ପରେ ଆରସିବିକୁ ଏକ ତୋଫା ଦେଲେ ବା ପୁରସ୍କାର ଦେଲେ, ଏଥିରେ କ'ଣ ଏମିତି ଖୁସି ହେବାର ଥିଲା? ଯେଉଁ ଫ୍ୟାନ୍ ମାନେ ଏମାନଙ୍କ ପାଇଁ ଆଜି ତାଙ୍କ ଜୀବନ ଚାଲିଗଲା, ଏ ପର୍ଯ୍ୟନ୍ତ ସେମାନଙ୍କ ଘରକୁ ଆରସିବି ପହଞ୍ଚିଲା ନା ବିରାଟ କୋହଲି ପହଞ୍ଚିଲେ ନା ଟଙ୍କା କିଛି ମିଳିଲା? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦେଖୁଥିବେ ଗତ 3 ଦିନ ଧରିକି ଯେଉଁଭଳି ଭାବରେ କ୍ରିକେଟକୁ ନେଇକି ବଡ଼ ବଡ଼ ଖବର, ଆଇପିଏଲ୍ ମ୍ୟାଚ୍କୁ ନେଇକି, ଯେତେବେଳେ 18 ବର୍ଷ ବ୍ୟବଧାନ ପରେ ବାଙ୍ଗାଲୋର ବା ଆରସିବି ଟାଇଟଲ୍ ହାସଲ କରୁଛି, ଆଉ ଏଇ ଖୁସିରେ ଲୋକମାନେ ଏତେ ମସଗୁଲ ହେଉଛନ୍ତି, ଯେଉଁଥିପାଇଁ କି 12ରୁ 13 ଜଣଙ୍କର ଜୀବନ ଚାଲିଯାଇଛି, 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଏବେ ବି ଅବସ୍ଥା ବେହାଲ ରହିଛି। ଆଉ ଯେଉଁଥିପାଇଁ କି କର୍ଣ୍ଣାଟକରେ ହାଇ ହଙ୍ଗାମା ଚାଲିଛି, ଆଉ ସେଠି ମଧ୍ୟ ବଡ଼ ବଡ଼ ପୋଲିସ ଅଫିସରମାନଙ୍କୁ ନିଲମ୍ବିତ କରିବାକୁ ପଡ଼ୁଛି ସରକାରଙ୍କୁ। ଆମ ଭାରତରେ କ୍ରିକେଟକୁ ନିଜ ବାପ ମାଆଠୁ ଆହୁରି ଅଧିକ ଭଲ ପାଇକି ଖେଳାଳିମାନଙ୍କର ପାଇଁ ଏମାନେ ଜୀବନ ଦେବା ଘଟଣା ନୂଆ ନୁହେଁ, କିନ୍ତୁ ଏ ପ୍ରଥମ ଥର ପାଇଁ ଏକା ସାଙ୍ଗରେ ଏତେ ସଂଖ୍ୟକ ଲୋକମାନଙ୍କର ଜୀବନ ଯିବା, ଦଳାଚକଟା ହେବା, ଏ ଖବରଟି ସାମ୍ନାକୁ ଆସିଲେ ଯେତେବେଳେ ଆସୁଛି, ସେତେବେଳେ ଆମେମାନେ କାହିଁକି ଏତେ ନିଜର ବେପରୁଆ ନୀତିକୁ ଆମେ ଆପଣେଇଛନ୍ତି? ଯେତେବେଳେ କ୍ରିକେଟ ମ୍ୟାଚ୍ ହେଉଛି, ଯଦି କେଉଁ ଦଳ ହାରିଯାଉଛି, କିଏ ବିଷ ଖାଇଦେଉଛି ଏବଂ କ୍ରିକେଟରେ କୋଟି କୋଟି ଟଙ୍କା ପାଇବା ଆଶାରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି ପରବର୍ତ୍ତୀ ସମୟରେ, ଆଉ ଦଳା ଚକଟାରେ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଜୀବନ ଚାଲିଯାଉଛି। ଯେଉଁ ପରିବାରରେ ଆଜି ଏମାନଙ୍କର ମୃତ୍ୟୁ ହେଇଛି, ସେ ପରିବାରଟି ଆଜି କି ଅବସ୍ଥାରେ ଥିବ? ଆଜି ବାଙ୍ଗାଲୋରରେ କଂଗ୍ରେସ ସରକାରର ଅବସ୍ଥା କ'ଣ ଅଛି? ଆରସିବିକୁ ନେଇକି ଯେତେ ପ୍ରଶଂସା ଥିଲା, ଯେତେ ତାଙ୍କର ପ୍ରଶଂସକମାନେ ଥିଲେ, ବର୍ତ୍ତମାନ ପାଇଁ ଆରସିବିକୁ ଗାଳି ଦେବା ଆରମ୍ଭ କଲେଣି। ଏଥିପାଇଁ ଦାୟୀ କିଏ? ଏଇଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଏଥିପାଇଁ ଇଚ୍ଛା ହେଲା, ଆପଣ ଦେଖିଥିବେ ଗତ କିଛି ଦିନ ବା କିଛି ବର୍ଷ ଆଗରୁ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଉଛି, ଡ୍ରିମ୍ ଇଲେଭେନ୍ ନାମକ ବେଟିଂ ସଂସ୍ଥା, ତା ସହିତ ମଧ୍ୟ ଆହୁରି ଅନେକ ଅଛି, ଆମେ ଗୋଟିଏ ସଂସ୍ଥା କହିପାରିବାନି, ଏମାନେ ଟଙ୍କା ଦେଉଛନ୍ତି ଆଉ 49 ଟଙ୍କାରେ 3 କୋଟି 4 କୋଟି ଟଙ୍କା ମିଳିଲା ବୋଲିକି ମଧ୍ୟ ହାଲା ହେଉଛି। ଏ ଖବରକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଦେଖାଯାଉଛି, ଯେମିତିକି ଏମାନେ 49 ଟଙ୍କା ଦେଇକି 3 କୋଟି ଟଙ୍କା ହାତେଇ ଦେଲେ, ଆଉ କିନ୍ତୁ 5 କୋଟି 10 କୋଟି ଲୋକଙ୍କଠୁ ଲୁଟି ସାରିବା ପରେ ଜଣେ ଜଣେ ଲୋକଙ୍କୁ ବିଭିନ୍ନ ରାଜ୍ୟରୁ କାଟେଗୋରୀ କରିକି ବାଛି ବାଛିକି ପୁରସ୍କାର ଦିଆଯାଏ, ଯେଉଁଥିପାଇଁ କି ଲୋକମାନେ ପ୍ରଲୋଭିତ ହେଇକି ବାରମ୍ବାର ଏଥିରେ ପଇସା ଲଗେଇବେ ବା ଜୁଆ ଖେଳିବେ। ଏଇ ବେଟିଂ ଆପ୍ ମାଧ୍ୟମରେ ମଧ୍ୟ ଖେଳାଳିମାନେ ତାଙ୍କର କମିଶନ ନେଉଛନ୍ତି, ସରକାର ମଧ୍ୟ ମନ ଇଚ୍ଛା ରେଭିନ୍ୟୁ ନେଉଛି, କିନ୍ତୁ ଏଠି ମରୁଛି କିଏ? ସାଧାରଣ କ୍ରିକେଟ ପ୍ରେମୀ ବା ଯେଉଁମାନେ କ୍ରିକେଟକୁ ପାଗଳ ଭଳି ଭଲ ପାଉଛନ୍ତି। ଏମିତି ଏବେ ବି ଅଛନ୍ତି, ବିଶେଷ କରି ଆମ ଓଡ଼ିଶାରେ ମଧ୍ୟ ଭଲ ଭଲ ପରିବାରର ଛୁଆ, ବହୁତ ଏଜୁକେଟେଡ଼ ପିଲା, ସମସ୍ତେ ପାଠ ପଢ଼ିବା ପରେ ଚାକିରି କି କାମ କରୁଛନ୍ତି, କିନ୍ତୁ ଚାକିରିରେ ମନ ନାହିଁ ତାଙ୍କୁ। କ୍ରିକେଟ ମ୍ୟାଚ୍ ହେଲା ବେଳକୁ ତାଙ୍କର ଟିମ୍ ଯୋଗାଡ଼ କରୁଛନ୍ତି, ଆଉ ଏ ଟିମ୍ ମାଧ୍ୟମରେ ସର୍ବସ୍ୱାନ୍ତ ହେଉଛନ୍ତି। ଯେତେବେଳେ ଆଇପିଏଲ୍ ମ୍ୟାଚ୍ ବିଶେଷ କରି ଚାଲୁଛି, ଏହି ସମୟରେ ପ୍ରତ୍ୟେକ ପରିବାରରେ ତାଙ୍କର ଯୁବପିଢ଼ି ମାନେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦିଓ ଏ ସଂଖ୍ୟାରେ ଝିଅ ସଂଖ୍ୟା କମ୍, ପୁଅ ସଂଖ୍ୟା ଅଧିକା, କିନ୍ତୁ 49 ଟଙ୍କା ଲଗେଇକି ଡ୍ରିମ୍ ଇଲେଭେନରେ ଟିମ୍ ଗଠନ କରିକି 3 କୋଟି 4 କୋଟିର ଲାଳସାରେ କେତେ ଜୀବନ ଯାଉଛି, କେତେ ବର୍ବାଦ ହେଉଛନ୍ତି। ଆଉ ଜୁଆ ଖେଳରେ ଏତେ ସେମାନେ ତାଙ୍କର ମାଇଣ୍ଡକୁ ଭର୍ତ୍ତି କରିଦେଉଛନ୍ତି, ଆଉ ସେଥିରୁ ମଧ୍ୟ ଫେରିକି ଆସିପାରୁନାହାନ୍ତି। ଗତ 5 ବର୍ଷ ଭିତରେ ଭାରତରେ କେବଳ 7000ରୁ 8000 ମୃତ୍ୟୁ ହୋଇସାରିଛି ସୁଇସାଇଡ଼୍ କରିକି, କାହିଁକିନା ଏତେ ମାତ୍ରାରେ ଋଣ ଭାର କରିଛନ୍ତି, କେହି ବଞ୍ଚିବା ମୁସ୍କିଲ ହେଇଯାଉଛି, ବାଧ୍ୟ ହେଇକି ଟ୍ରେନ୍ ଲାଇନ୍ରେ ଶୋଉଛନ୍ତି ଅବା ବିଷ ଖାଇ ଦେଉଛନ୍ତି, ଯେଉଁଥିପାଇଁ କି ଏମାନଙ୍କ କ୍ରିକେଟ ଜୀବନଟାକୁ ଉପଭୋଗ କରିବା ପାଇଁ ଯେଉଁ ମଜା ସମୟଟି ନେଉଛନ୍ତି, ତା'ର କୁପରିଣାମ ଏତେ ଭୟଙ୍କର ହେଉଛି, ଏହା ଦେହରେ ଯୁବପିଢ଼ିମାନେ ପୁରା ତାଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଦେଖୁଥିବେ ଗତ 3 ମାସ ଭିତରେ ଓଡ଼ିଶାରେ 3 ଜାଗାରେ 3 କୋଟି 2 କୋଟିର ଉପହାର ମିଳିଲା ବୋଲିକି ମଧ୍ୟ ଗଣମାଧ୍ୟମରେ ଏତେ ଜୋରରେ ପ୍ରଚାର କରାଗଲା, ବାଧ୍ୟ ହେଇକି ଆହୁରି 3 କୋଟି 4 କୋଟି ଲୋକ ଭାରତରେ ସେଇଆକୁ ଟଙ୍କା ଲଗାଇବା ଆରମ୍ଭ କଲେ। ଆଉ ଆଜି ସେ ଟଙ୍କା ପାଇଁ ଏଇ ଆଇପିଏଲ୍ ମ୍ୟାଚ୍ ସମୟରେ ଉତ୍ତରପ୍ରଦେଶରେ ସର୍ବାଧିକ 17 ଜଣ ଆତ୍ମହତ୍ୟା କରିଛନ୍ତି, ଓଡ଼ିଶାରେ ମଧ୍ୟ 3। ଠିକ୍ ସେଇଭଳି ସର୍ବଭାରତୀୟ ସ୍ତର ରଖିବା ପାଇଁ ଗଲେ ମୋଟ 60ରୁ 62 ଜଣ ଆତ୍ମହତ୍ୟା କରିଛନ୍ତି କେବଳ ଡ୍ରିମ୍ ଇଲେଭେନ୍ ଟଙ୍କା ଲଗେଇକି ବର୍ବାଦ ହେବା ପରେ। କିନ୍ତୁ ଆଜି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯେଉଁ ଘଟଣାଟି ଘଟିଲା, ବିରାଟ କୋହଲି 18 ବର୍ଷ ପରେ ଆରସିବିକୁ ଏକ ତୋଫା ଦେଲେ ବା ପୁରସ୍କାର ଦେଲେ, ଏଥିରେ କ'ଣ ଏମିତି ଖୁସି ହେବାର ଥିଲା? ଯେଉଁ ଫ୍ୟାନ୍ ମାନେ ଏମାନଙ୍କ ପାଇଁ ଆଜି ତାଙ୍କ ଜୀବନ ଚାଲିଗଲା, ଏ ପର୍ଯ୍ୟନ୍ତ ସେମାନଙ୍କ ଘରକୁ ଆରସିବି ପହଞ୍ଚିଲା ନା ବିରାଟ କୋହଲି ପହଞ୍ଚିଲେ ନା ଟଙ୍କା କିଛି ମିଳିଲା? କାହିଁକି ଆମେ ଏତେ ବେପରୁଆ ଖାମଖିଆଲି ଭାବରେ ନିଜ ଜୀବନଟାକୁ ଦେଉଛନ୍ତି? ଆଗରୁ ଆମେ ମଧ୍ୟ ଦେଖିଥିଲୁ ଛୁଆବେଳ ସମୟରେ, ଯେଉଁ ସମୟରେ ରବିନ ସିଂ ଥିଲେ, ଜାଡେଜା ଖେଳୁଥିଲେ, ସଚିନ ତେନ୍ଦୁଲକର ଥିଲେ, ମହମ୍ମଦ ଆଜାରୁଦ୍ଦିନ ଥିଲେ, ହୃଷିକେଶ କାନିତକର ଥିଲେ, ସେମାନଙ୍କ ସମୟର ଖେଳରେ ଯେତେବେଳେ ସାରା ଗାଁ ବସିକି ଗୋଟିଏ ଟିଭିରେ ପୁରା ଖେଳ ଦେଖୁଥିଲା, କେତେ ମାହୋଲ ଭଲ ଲାଗୁଥିଲା। ଆଜିକା ଡେଟ୍ରେ ବା ଆଜିର ସମୟରେ ଖେଳାଳିମାନେ ଡ୍ରିମ୍ ଇଲେଭେନ୍ର ପ୍ରମୋସନ୍ କରିବେ, ଜୁଆ ଖେଳିବା ପାଇଁ ଅନୁମତି ଦେବେ, ସେମାନେ ସେଲିବ୍ରିଟି ଭଳି ମନ ଇଚ୍ଛା ବିଜ୍ଞାପନ କରିବେ, ତାଙ୍କର ହେୟାର ଷ୍ଟାଇଲ୍କୁ ନେଇକି ଆମର ଅନେକ ଲୋକ ତାଙ୍କ ବାଳ ମଧ୍ୟ କାଟିବେ, ଆଉ ସେମାନଙ୍କ ପାଇଁ ଅନେକ ଲୋକ ଜୀବନ ଦେବେ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଟ୍ରେଣ୍ଡ। ମୁଁ ଅନୁରୋଧ କରିବି, ଯେଉଁ ଭାଇମାନେ ଏଇ ଡ୍ରିମ୍ ଇଲେଭେନରେ ଜୁଆ ଖେଳୁଛନ୍ତି କି ଯେଉଁ ପରିବାରରେ ବାପା ମା' ମାନେ ଏଇ ଛୁଆଙ୍କୁ ତାଙ୍କୁ ସ୍କୋପ୍ ଦେଉଛନ୍ତି, ମୋ ଛୁଆ କୋଟିପତି ହେଇଯିବ, ଦୟାକରିକି ସେମାନଙ୍କୁ ଦୂରେଇ ରଖନ୍ତୁ। କାହିଁକିନା କ୍ରିକେଟ ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ସବୁଠୁ ଭଲ ଖେଳ ଭାବରେ ପରିଚିତ ଲାଭ କରିଛି। ଆଉ ନିହାତି ଆମେ ଜାଣିଛୁ ଯେତେବେଳେ ଭାରତରେ ଲୋକପ୍ରିୟ ଖେଳ କ୍ରିକେଟ, କାହିଁକିନା ଲୋକ ସଂଖ୍ୟା ହିସାବରେ ଚାଇନା ପରେ ଭାରତ ଆସୁଛି। ତ ଭାରତରେ କ୍ରିକେଟ ଟିମ୍କୁ ନେଇକି ବିଶ୍ୱସ୍ତରରେ ନାଁ ରହିଛି। ନିହାତି 130 କୋଟି ଲୋକଙ୍କ ଭିତରୁ 80-90 କୋଟି ଲୋକ ଛୁଆ ପର୍ଯ୍ୟନ୍ତ ସେମାନେ ମଧ୍ୟ ଛୋଟ ବୟସରୁ ମଧ୍ୟ ଖେଳ ଖେଳିବା ଆରମ୍ଭ କରୁଛନ୍ତି। କିନ୍ତୁ ଦେଖନ୍ତୁ ଚାଇନାର ସ୍ଥିତି କେତେ ବଡ଼ ଭଲ ଅଛି। ଚାଇନାରେ ମଧ୍ୟ ଏତେ ସଂଖ୍ୟକ ଆମଠୁ ଅଧିକ ପପୁଲେସନ୍ ଥାଇକି ବି ଚାଇନା କାହିଁକି ଆଜି ପର୍ଯ୍ୟନ୍ତ କ୍ରିକେଟ ଟିମ୍ ତିଆରି କରିନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲରେ ଚାଇନା ସବୁ କ୍ଷେତ୍ରରେ ଆଗରେ ଥିଲାବେଳେ କାହିଁକି ଚାଇନା କ୍ରିକେଟକୁ ଗୁରୁତ୍ୱ ଦେଇନାହିଁ? ତାଙ୍କ ଦେଶକୁ, ତାଙ୍କର ଜିଡିପିକୁ, ତାଙ୍କ ଇକୋନୋମିକୁ ଏତେ ମଜବୁତ କରିବା ପାଇଁ ଚାଇନା ସବୁବେଳେ ଆଗେଇଛି। ସେ କ୍ରିକେଟ ଖେଳ ଭଳି 8-10 ଘଣ୍ଟାର ଫାଲତୁ ଗେମ୍ କହିକି ଆଭଏଡ଼ କରିଛି। କିନ୍ତୁ ଅଲିମ୍ପିକରେ ଚାଇନା ଏବେ ବି ପୁରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଛି। ଯେତେବେଳେ ଅଲିମ୍ପିକ ହୁଏ, 5 ବର୍ଷରେ 3 ବର୍ଷ ଥରେ ଅଲିମ୍ପିକ ହୁଏ, ଚାଇନା କାହିଁକି ଆଗକୁ ପଳାଏ, ଆମେରିକା କାହିଁକି ଆଗକୁ ପଳାଏ? କିନ୍ତୁ ଆମ ଭାରତୀୟମାନେ କ୍ରିକେଟକୁ ଆଉ କ୍ରିକେଟ ଷ୍ଟାରକୁ ଭଗବାନ ଭାବିକି ନିଜ ଜୀବନ ଦେଉଛନ୍ତି, ଜୁଆ ଖେଳୁଛନ୍ତି, ବର୍ବାଦ ହେଉଛନ୍ତି, ବିଚରା ବାପା ମାଆକୁ ଆମେ କନ୍ଦେଇ କନ୍ଦେଇ ମାରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଫୋକସ_ପ୍ଲସ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।